ବହୁତ ହିଷ୍ଟ୍ରି ଅଛି। ଏକୁଟିଆ ଇଣ୍ଟରଭ୍ୟୁ ନେବେ ଥାନା ନ ନେଇକି ମୁଁ ସବୁ ଖୋଲିବି।
ନାଇଁ, ଟିକେ କହୁନାହାନ୍ତି, ଆମେ ଟିକେ
ତଥାପି କୁହନ୍ତୁ।
କିଛି କହିପାରିବିନି ଅବିକା।
ଶୁଣିବୁ। ନାଇଁ, ଟିକେ ଶୁଣନ୍ତୁ।
ମୁଁ ଚୋରି କରିବା କଥା କରୁଛି, ଆଗକୁ ବି କରିବି।
ନାଇଁ, କ'ଣ ଟିକେ ହିଷ୍ଟ୍ରି ଟିକେ ଶୁଣନ୍ତୁ।
କେତେ ବର୍ଷ ହେଲାଣି କରୁଛନ୍ତି?
8687ରୁ।
ଟିକେ ହିଷ୍ଟ୍ରି କ'ଣ ଟିକେ, କ'ଣ ହେଲା, କାହିଁ ଏମିତି?
କଣ ହେଲା ଯୋଉଥିପାଇଁ ଲୁଟ୍ ଚୋରି କଲେ?
ହଁ,
ସେଇଟା ଏଠି କହିବ, ମୁଁ ଏକୁଟିଆ
ତଥାପି
ତଥାପି
କିଛି ଆଜ୍ଞା କହିବିନି।
କହୁନାହାନ୍ତି ଟିକେ ଆମେ ଶୁଣୁ।
ଆମ୍ପେଳେ ଆଉ କ'ଣ କରିବି, ସାଙ୍ଗସାଥିରେ ପଡ଼ିକି।
ନାଇଁ, କ'ଣ ହିଷ୍ଟ୍ରି ଟିକେ କହିଲେ ଟିକେ, ତଥାପି ଟିକେ କହୁନାହାନ୍ତି।
କିଛି ନାହିଁ ଆଜ୍ଞା।
କେତେଟା ଖଣ୍ଡେ ଚୋରି କଲେଣି ଏମିତି ଜୀବନରେ?
100 200 ପରେ ହେବ, ଅଲ୍ ଓଭର୍ ଇଣ୍ଡିଆରୁ।
କୋଉ କୋଉ ଜାଗାରୁ କରିଛନ୍ତି?
ତାର ତଦନ୍ତ ଦାୟିତ୍ୱ ନିଜେ ମନିଟରିଂ କରୁଥିଲେ IIC Badambadi ଥାନା ରଶ୍ମିରଞ୍ଜନ ମହାପାତ୍ର ଏବଂ ଆମର ଟିମ୍ ଗଠନ କରାଯାଇଥିଲା ବାଦାମବାଡ଼ି ଥାନାରେ। ତେଣୁ ସେଥିରେ ଏମିତି ଗୋଟେ CCTV footage ମଧ୍ୟ ସେଠି ଥିଲା, ପବ୍ଲିକ ୱିଟନେସ୍ ମଧ୍ୟ ଥିଲା ଏବଂ ସେଥିରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ଆନ୍ତଃରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହିରେ ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି। ତେଣୁ ଟିମ୍ ଗଠନ କରାଇ ତାଙ୍କୁ IIC ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟ୍ରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା 250 ଗ୍ରାମର ରୂପା ଗହଣା ଏବଂ ଗୋଟେ ମୋବାଇଲ ଆଉ 22,000 ଟଙ୍କା ଆଉ କିଛି ମାନେ ଫର୍ଜରୀ ଆମର ଆଧାର କାର୍ଡ଼ ଏସବୁ ଜିନିଷ, ଆଉ ଯେଉଁ ୱିପନ୍ଟା ସେ ୟୁଜ୍ କରୁଥିଲେ ଭାଙ୍ଗିବା ପାଇଁ, ଯେଉଁ ଘର ଭାଙ୍ଗି ତାଲା ଭାଙ୍ଗି ଯେଉଁ ନିଅନ୍ତି, ସେଥିରୁ ମଧ୍ୟ ଦୁଇଟା ଶାବଳ ଭଳିଆ ଜିନିଷ ସେଇଟା କ୍ରୋବାର ତାକୁ କରାହେଇଥିଲା, ଜବତ କରାହେଇଥିଲା। ଏବଂ ସିଏ ସୁନା କିଛି ନିଜ ପାଖରେ ରଖିଥିଲେ ଏବଂ ସୁନା ଆଉ କିଛି ସୁନା ସେ ଦେଇ ଦେଇଥିଲେ ଜଣେ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ ଦଦପାଟଣା, ଆଉ ତାଙ୍କ ପାଖରୁ ମଧ୍ୟ କିଛି ସୁନା ଗହଣା ରିକଭରି କରାଗଲା। ତେଣୁ ଏଇ ଦୁଇ ଜଣ ସେଥିରେ ଆସାମୀ ହେଲେ। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା, ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି।